ନେତ୍ରୀଙ୍କ ପାଇଁ ଶାସକ ବିରୋଧୀ ହାଇଁପାଇଁ। ଲେଖା ଗଲେ ଶ୍ରୀମୟୀ ଆସିବେ ବିଜେପିକୁ। ଶ୍ରୀମୟୀଙ୍କ ମୁହଁରେ ଲେଖା ନାନୀଙ୍କୁ ଗାଳି ଖୁଆଇବ ବିଜେପି। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଓ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ନେଇ ରାଜ୍ୟ ରାଜନୀତିରେ ଚାଲିଛି ବଡ଼ ଚର୍ଚ୍ଚା। ବିଜେଡି ଶ୍ରୀମୟୀଙ୍କୁ ବାରମ୍ବାର ପ୍ରତାରଣା କରୁଥିବା ବେଳେ ଏବେ ସେ ପଦ୍ମ ପୋଖରୀ ମୁହାଁ ହୋଇଥିବା କଥା ଚର୍ଚ୍ଚା ହେଉଛି। ପ୍ରଥମେ ଟିକେଟ୍ କାଟି ହତାଦର କରିଥିଲା, ଆଉ ଏବେ ଦଳଡିଆଁ ନେତାଙ୍କ ପାଇଁ ଶ୍ରୀମୟୀଙ୍କୁ ଅଣଦେଖା କରୁଛି ବିଜେଡି। ଖୋର୍ଦ୍ଧା ଜିଲ୍ଲା ସମୀକ୍ଷା ବୈଠକରେ ସୁରଙ୍କ ପୁଅ ମନ୍ମଥ ରାଉତରାୟ ଶ୍ରୀମୟୀଙ୍କୁ ଯେଉଁ ଅପମାନ ଦେଲେ, ତାହା ନ କହିବା ଭଲ। ଏନେଇ ଶ୍ରୀମୟୀ ବଡ଼ ନେତାଙ୍କଠାରୁ ଆରମ୍ଭ କରି ମୁଖିଆଙ୍କୁ ଫେରାଦ ହୋଇଥିଲେ ମଧ୍ୟ କିଛି ଲାଭ ମିଳିଲା ନାହିଁ। ଶ୍ରୀମୟୀଙ୍କୁ ନ୍ୟାୟ ଦେବା ବଦଳରେ ମନ୍ମଥଙ୍କୁ ଦଳ ସୁରକ୍ଷା ଦେଲା, ନୂଆ ଦାୟିତ୍ୱ ଦେଇ ନିର୍ଦ୍ଦୋଷ ପ୍ରମାଣ କଲା। ଖାଲି ସେତିକି ନୁହେଁ, ଏବେ ଲେଖା ନାନୀ ବି ଶ୍ରୀମୟୀଙ୍କ ସହ ତୁ ତୁ ମେ ମେ କରୁଥିବା କଥା ଶୁଣିବାକୁ ମିଳୁଛି, ଯେଉଁଥିପାଇଁ ବିଜେଡି ଛାଡ଼ି ବିଜେପି ଆଡ଼କୁ ଯିବାକୁ ଚିନ୍ତା କରୁଥିବା କଥା ଚର୍ଚ୍ଚା ହେଉଛି। ଅନ୍ୟପଟେ ଲେଖାଶ୍ରୀ ବିଜେପି ଛାଡ଼ିବା ପରେ ଓ ଅପରାଜିତାଙ୍କ ପାଖରୁ ଆଡ଼ଛାଡ଼ ହେବା ପରେ ପଦ୍ମଦଳରେ ଟାଣୁଆ ନାରୀ ନେତ୍ରୀଙ୍କ ଘୋର ଅଭାବ ରହିଛି। ତେଣୁ ସେହି ଅଭାବ ପୂରଣ କରିବା ପାଇଁ ଶ୍ରୀମୟୀଙ୍କୁ ବିଜେପି କୋଳେଇ ନେବା ପାଇଁ ଯୋଜନା କରୁଥିବା କଥା କୁହାଯାଉଛି। ଶ୍ରୀମୟୀ ମିଶ୍ର ବିରୋଧୀଙ୍କୁ କାଉଣ୍ଟର କରିବାରେ ଦକ୍ଷ, ତା ସହ ବିଜେପି ପାଇଁ ଏକ ପରିଚିତ ଚେହେରା ମଧ୍ୟ ହୋଇପାରିବେ। ରାଜଧାନୀରେ ଭୋଟ ହାର ବଢ଼ାଇବାରେ ମଧ୍ୟ ଶ୍ରୀମୟୀ ବଡ଼ କାମରେ ଲାଗିବେ। ଏହାସହ ତାଙ୍କ ପାଖେ ଯୋଜନା ବୋର୍ଡ ଅଧ୍ୟକ୍ଷ ସହ ଅନ୍ୟାନ୍ୟ ବୋର୍ଡ ଓ ମଞ୍ଚ ସମ୍ଭାଳିବାର କ୍ଷମତା ରହିଛି, ଯାହା ବିଜେପିକୁ ଲେଖାଶ୍ରୀଙ୍କଠାରୁ ଅଧିକ ଫାଇଦା ଦେବ। ତେବେ ଶ୍ରୀମୟୀଙ୍କୁ ବିଜେପି ଆଗାମୀ ନିର୍ବାଚନରେ ଭୁବନେଶ୍ୱର ମେୟର ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଏହା କେବଳ ଚର୍ଚ୍ଚାରେ ସୀମିତ ରହୁଛି ନା ସତରେ ସତ ହେଉଛି।
Bureau report, RRS 24 news.